ଜୟ ଜଗନ୍ନାଥ, ନମସ୍କାର। ମୁଁ ସୋନାଲି ସ୍ୱପ୍ନା ପାତ୍ର। ଆସନ୍ତୁ ଶୁଣିବା ବ୍ୟାସଭୂମି ବାଲେଶ୍ୱରରୁ ସୁଭଦ୍ରା ପଟ୍ଟାୟତଙ୍କ ଦ୍ୱାରା ଲିଖିତ ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ରହିଛି ବନ୍ଧୁତା ଏକ ସମ୍ମୋହନ। ଅଦୃଶ୍ୟ ଶକ୍ତିଟି ବନ୍ଧୁ ଭାବେ ବାନ୍ଧେ, ଅଦୃଶ୍ୟ ଶକ୍ତିଟି ବନ୍ଧୁ ଭାବେ ବାନ୍ଧେ ଦୁଇ ଅଚିହ୍ନା ମଣିଷକୁ। ଅସୁମାରୀ ଆଶା ହୁଅଇ ପୂରଣ, ଶାନ୍ତି ମିଳେ ହୃଦୟକୁ, ଶାନ୍ତି ମିଳେ ହୃଦୟକୁ। ଜଣଙ୍କୁ କହିଲେ ଆନ ମନେ ବ୍ୟଥା, ଜଣଙ୍କୁ କହିଲେ ଆନ ମନେ ବ୍ୟଥା, କେମିତି ଏ ସମ୍ମୋହନ? କେମିତି କେଜାଣି ଗଢ଼ା ଏ ସମ୍ପର୍କ, କେମିତି କେଜାଣି ଗଢ଼ା ଏ ସମ୍ପର୍କ, ନ ବାଛଇ ବଡ଼ ସାନ, ନ ବାଛଇ ବଡ଼ ସାନ। କେତେ ପୁଣ୍ୟ ବଳେ ମିଳଇ ଏମିତି, କେତେ ପୁଣ୍ୟ ବଳେ ମିଳଇ ଏମିତି ସମ୍ପର୍କ ଯେ ବନ୍ଧୁତାର। ପ୍ରକୃତ ବନ୍ଧୁ ସେ ସଠିକ ମାର୍ଗ ଯେ ହାତ ଧରି କରେ ପାର, ହାତ ଧରି କରେ ପାର। ବିପଦରେ ହାତ ଛାଡ଼ିଯାଏ ନାହିଁ, ବିପଦରେ ହାତ ଛାଡ଼ିଯାଏ ନାହିଁ, କାନ୍ଧରେ ମିଶାଏ କାନ୍ଧ। ସମ୍ପର୍କର ମାନ ରଖିବା ପାଇଁକି ଶତ୍ରୁ ଆଗେ ସାଜେ ବନ୍ଧ, ଶତ୍ରୁ ଆଗେ ସାଜେ ବନ୍ଧ। ବନ୍ଧୁର କର୍ତ୍ତବ୍ୟ ବନ୍ଧୁ ପାଇଁ କ'ଣ, ବନ୍ଧୁର କର୍ତ୍ତବ୍ୟ ବନ୍ଧୁ ପାଇଁ କ'ଣ, ଜାଣନ୍ତି ଯେ ଜ୍ଞାନୀ ଗଣ। ଶ୍ରୀକୃଷ୍ଣ ଓ ସୁଦାମାଙ୍କର ବନ୍ଧୁତ୍ୱ ରହିଛି ଉଦାହରଣ, ରହିଛି ଉଦାହରଣ।